ଫେସବୁକ୍ ସାରା ମୋ କଥା ମୋ କାହାଣୀ, ବିଶ୍ୱ ରେକର୍ଡ କଲେ ଶିକ୍ଷାର୍ଥୀ। ଏକ ଘଣ୍ଟାରେ ଅପଲୋଡ଼ ହେଲା ସର୍ବାଧିକ ହାତଲେଖା ପୁସ୍ତକ। ସାମାଜିକ ଗଣମାଧ୍ୟମରେ ରେକର୍ଡ କଲେ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ। ନିଜେ ଲେଖିଥିବା ସାହିତ୍ୟ ସୃଜନୀ ମୋ କଥା ମୋ କାହାଣୀକୁ ଫେସବୁକ୍ରେ ଅପଲୋଡ଼ କଲେ। ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ, ଅର୍ଥାତ୍ ଏକ ଘଣ୍ଟାରେ ଅପଲୋଡ଼ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡ ସୃଷ୍ଟି କରିଛନ୍ତି। ଘଣ୍ଟାକରେ ସର୍ବାଧିକ ଅପଲୋଡ଼ ହେଲା ସର୍ବାଧିକ ପୁସ୍ତକ। ପୂର୍ବ ରେକର୍ଡ ଚାରିଗୁଣା ଅଧିକ ଦାଖଲ ହେଲା। ଗିନିଜ୍ ବୁକ୍ରେ ସ୍ଥାନ ପାଇଲା Odisha. Government of Odisha PG GEd ଡିପାର୍ଟମେଣ୍ଟରୁ ତ ଆସିଛି। ଲେଟର ନମ୍ବର ଦେଖିପାରୁଥିବେ 130। ଶଶାଙ୍କ ଶେଖର ଦାସଙ୍କ ପାଖରୁ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ପଠାଇଛନ୍ତି all department, all RDC, all collector, district ମାଜିଷ୍ଟ୍ରେଟଙ୍କୁ। Extension ପୁଣି ଥରେ କରିଦିଆଯାଇଛି 2023ର ପ୍ରପର୍ଟି ଷ୍ଟେଟମେଣ୍ଟ HRMS ପ୍ରୋଫାଇଲରେ। The undersigned is directed to say that in terms of the Odisha Government Servant Conduct Amendment Rule 2021, 2021ର amendment rule ଅନୁସାରେ ସମସ୍ତଙ୍କୁ, ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ପ୍ରପର୍ଟି ଷ୍ଟେଟମେଣ୍ଟ ଡିପୋଜିଟ୍ କରିବାର ନିୟମ ରହିଛି, ଯାହାକୁ ଗୁରୁତ୍ୱର ସହିତ ନେଇଛନ୍ତି ସରକାର, ଯାହାକି ପ୍ରତିବର୍ଷ 1 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଆକ୍ଟିଭ୍ ରହିଥାଏ। As such, the timeline submission ଥିଲା 1/1/23ରୁ 31/12/23, 31 ଜାନୁଆରୀ 2024 ପର୍ଯ୍ୟନ୍ତ ଥିଲା। ନୋଟିସ୍କୁ ଆସିଲା, ଆଫ୍ଟର କେୟାରଫୁଲ୍ କନସିଡରେସନ୍ 29/2/24 ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ନିଶ୍ଚିତ ଭାବେ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଏବଂ ଆଶ୍ୱସ୍ତିକର ଖବର ରହିଛି। ବହୁତ ଟିଚର, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କମେଣ୍ଟ କରୁଥିଲେ ଯେ ଆମେ କରିପାରିନାହୁଁ। ତ ନିଶ୍ଚିତ ଭାବେ କରିନିଅନ୍ତୁ। ଏହା ସବୁଠାରୁ ବଡ଼ ଖବର ରହିଛି ଏବଂ ଏହାକୁ ସେନ୍ସିଟାଇଜ୍ କରିବା ପାଇଁ ମଧ୍ୟ ଉଲ୍ଲେଖ ରହିଛି ଚିଠିରେ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଅଫିସ୍ ବାଲେଶ୍ୱରରୁ ରହିଛି 308 2/2/24। ଶେଷରେ ମିଳିଛି CRCCଙ୍କୁ ସମ୍ମାନ। ଚିଠିଟି DPCଙ୍କ ତରଫରୁ ଅଲ୍ ବିଓଙ୍କୁ ରହିଛି ଚିଠି। ଇମେଲ୍ ହ୍ୱାଟ୍ସଆପ୍ରେ ଦିଆଯାଇଛି। Supply of IT equipments, desktop computer, UPS, printer, furniture for CRCC for strengthening of CRC, laptop for BO ମାନଙ୍କୁ ଦିଆଯାଇଛି। CRCCଙ୍କୁ PC computer ଏବଂ BO ମାନଙ୍କୁ ଦିଆଯାଇଛି ଲ୍ୟାପଟପ୍। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଦିଆଯାଇଛି ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ CRCC ମାନଙ୍କୁ ଗୋଟିଏ ଡେସ୍କଟପ୍ କମ୍ପ୍ୟୁଟର, ଗୋଟିଏ UPS, ଗୋଟିଏ ପ୍ରିଣ୍ଟର, ଆଉ ଗୋଟିଏ ରହିଛି କମ୍ପ୍ୟୁଟର କମ୍ ପ୍ରିଣ୍ଟର, ଟେବୁଲ ରହିଛି, 3 ନମ୍ବର ତିନିଟି ଚେୟାର ରହିଛି। Purchase through GEM with due recommendation, DLTCର recommendation ଅନୁସାରେ ତାକୁ କିଣାଯାଇଛି ଏବଂ ଏହା ଡିଷ୍ଟ୍ରିକ୍ଟର ସମସ୍ତ CRCC ଗୋଟିଏ ଗୋଟିଏ ମିଳିବ। ତ IT ଇକ୍ୱିପମେଣ୍ଟକୁ ସପ୍ଲାଏ କରାଯିବ ବିଓ ପଏଣ୍ଟକୁ, ନେସେସରି ଷ୍ଟକ୍ ଏଣ୍ଟ୍ରି ମଧ୍ୟ କରାଯିବ। ବିଓ ଷ୍ଟକ୍ ରେଜିଷ୍ଟରରେ ଡିଷ୍ଟ୍ରିବ୍ୟୁଟ୍ କରିବେ CRCC ମାନଙ୍କୁ। Similarly, office furniture for CRCC will be delivered at BO point directly. Directly ତାଙ୍କୁ ଆଶୀର୍ବାଦ କମ୍ପ୍ୟୁଟର ସର୍ଭିସରୁ ବିଓ ପଏଣ୍ଟକୁ ଯିବ। ତ ଆପ୍ରୁଭଡ୍ ସେଲର୍ସ ରହିଛନ୍ତି। ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଲା ପରେ IT equipments and office furniture at all CRCC are requested to submit the stock entry cum distribution certificate and functional report of the IT components. ହଁ, ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ରହିଛି। ସମସ୍ତ ସୂଚନା ତାଙ୍କୁ ପଠାଇବା ଦରକାର। ଷ୍ଟକ୍ ଏଣ୍ଟ୍ରି ସାର୍ଟିଫିକେଟ୍ ମଧ୍ୟ ଦେବେ। ତ କେତୋଟି ଲେଖାଏଁ କ'ଣ ପାଇଲେ, ଡିଷ୍ଟ୍ରିବ୍ୟୁସନ୍ ପାଇଁ ମଧ୍ୟ ରହିଛି ଫର୍ମାଟ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ବ୍ଲକ୍ ଏଜୁକେସନ୍ ଅଫିସ୍ 296, ଡେଟେଡ଼ ରହିଛି 2/2/24, ହିନ୍ଦୋଳରୁ ଏମାନଙ୍କୁ ସବୁ ଲାଗିଛି ନୋଟିସ୍। ଦେଖିପାରୁଥିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। In inviting a reference to the subject cited above, I am to inform you that grievance petition of Odisha United Elementary Recruited B.Ed Teacher Federation received from the Director Elementary Education Odisha Bhubaneswar, communicated by the DO Dhenkanal, submission of information and self-attested photocopies of educational professional certificate, permission letter and to acquire higher qualification. ଏଇଗୁଡ଼ିକ ଦେବେ, ପରମିସନ୍ ସହିତ ସବୁଗୁଡ଼ିକ ଦେବା ପାଇଁ କୁହାଯାଇଛି। Hence you are directed to submit the self attested photocopies of all educational and professional certificate, permission letter higher qualification ପାଇଁ ଦେବା ପାଇଁ 3/2 ସୁଦ୍ଧା କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ update.
Good news for all CT distance teachers ମାନଙ୍କ ପାଇଁ, CT teacher ମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍।
ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସିଟି ଡିଷ୍ଟାନ୍ସ ମୋଡ଼ରେ କରିଛନ୍ତି କିମ୍ବା କେବଳ ଗ୍ରାଜୁଏସନ୍ କରି ଶିକ୍ଷକତା କରୁଛନ୍ତି, ସେମାନେ ଡିଷ୍ଟାନ୍ସ ବିଏଡ଼୍ କରିବାକୁ ଏଲିଜିବଲ୍ ନୁହନ୍ତି। କିନ୍ତୁ ବର୍ତ୍ତମାନର NCTE new ଗାଇଡ଼ଲାଇନ୍ର ଆଧାରରେ ସେମାନେ ଡିଷ୍ଟାନ୍ସ ବିଏଡ଼୍ କରିପାରିବେ। ସେହି ପରିପ୍ରେକ୍ଷୀରେ ବିଓ ଅଫିସରେ ଆୱାରନେସ୍ ପ୍ରୋଗ୍ରାମ 9/1/2024ରେ ଅନୁଷ୍ଠିତ ହୋଇଥିଲା। ଅଧିକ ବିବରଣୀ ପାଇଁ ରହିଛି ନୋଟିଫିକେସନ୍ ପଢ଼ିବା ପାଇଁ କୁହାଯାଇଛି। ତ ଏ ମେସେଜଟି ବର୍ତ୍ତମାନ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଦଳିଲେ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଏବଂ ଦେଖନ୍ତୁ, ଛଅ ଜଣଙ୍କୁ ସୁପ୍ରିମକୋର୍ଟଙ୍କର ରେକମେଣ୍ଡେସନ୍ ଅନୁସାରେ ରାଷ୍ଟ୍ରପତି ନିଯୁକ୍ତ କରିଛନ୍ତି। ତା ଭିତରେ ରହିଛନ୍ତି ଚକ୍ରଧାରୀ ଶରଣ ସିଂ, ଜଜ୍ ପାଟନା ହାଇକୋର୍ଟର। ସେ ଆସୁଛନ୍ତି ଆପଏଣ୍ଟେଡ୍ ହେଇକି Chief Justice of the Odisha High Court। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ update.
Government of Odisha PG GEd ଡିପାର୍ଟମେଣ୍ଟରୁ ତ ଆସିଛି। ଲେଟର୍ ନମ୍ବର ଦେଖିପାରୁଥିବେ 130। ଶଶାଙ୍କ ଶେଖର ଦାସଙ୍କ ପାଖରୁ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ପଠାଇଛନ୍ତି all department, all RDC, all collector, district ମାଜିଷ୍ଟ୍ରେଟଙ୍କୁ। Extension ପୁଣି ଥରେ କରିଦିଆଯାଇଛି 2023ର ପ୍ରପର୍ଟି ଷ୍ଟେଟମେଣ୍ଟ HRMS ପ୍ରୋଫାଇଲରେ। The undersigned is directed to say that in terms of the Odisha Government Servant Conduct Amendment Rule 2021, 2021ର amendment rule ଅନୁସାରେ ସମସ୍ତଙ୍କୁ, ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ପ୍ରପର୍ଟି ଷ୍ଟେଟମେଣ୍ଟ ଡିପୋଜିଟ୍ କରିବାର ନିୟମ ରହିଛି, ଯାହାକୁ ଗୁରୁତ୍ୱର ସହିତ ନେଇଛନ୍ତି ସରକାର, ଯାହାକି ପ୍ରତିବର୍ଷ 1 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଆକ୍ଟିଭ୍ ରହିଥାଏ। As such, the timeline submission ଥିଲା 1/1/23ରୁ 31/12/23, 31 ଜାନୁଆରୀ 2024 ପର୍ଯ୍ୟନ୍ତ ଥିଲା। ନୋଟିସ୍କୁ ଆସିଲା, ଆଫ୍ଟର କେୟାରଫୁଲ୍ କନସିଡରେସନ୍ 29/2/24 ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ନିଶ୍ଚିତ ଭାବେ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଏବଂ ଆଶ୍ୱସ୍ତିକର ଖବର ରହିଛି। ବହୁତ ଟିଚର, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କମେଣ୍ଟ କରୁଥିଲେ ଯେ ଆମେ କରିପାରିନାହୁଁ। ତ ନିଶ୍ଚିତ ଭାବେ କରିନିଅନ୍ତୁ। ଏହା ସବୁଠାରୁ ବଡ଼ ଖବର ରହିଛି ଏବଂ ଏହାକୁ ସେନ୍ସିଟାଇଜ୍ କରିବା ପାଇଁ ମଧ୍ୟ ଉଲ୍ଲେଖ ରହିଛି ଚିଠିରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ update.
Good news for all CT distance teachers ମାନଙ୍କ ପାଇଁ, ସିଟି ଟିଚରମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସିଟି ଡିଷ୍ଟାନ୍ସ ମୋଡ଼ରେ କରିଛନ୍ତି କିମ୍ବା କେବଳ ଗ୍ରାଜୁଏସନ୍ କରି ଶିକ୍ଷକତା କରୁଛନ୍ତି, ସେମାନେ ଡିଷ୍ଟାନ୍ସ ବିଏଡ଼୍ କରିବାକୁ ଏଲିଜିବଲ୍ ନୁହନ୍ତି। କିନ୍ତୁ ବର୍ତ୍ତମାନର NCTE new ଗାଇଡ଼ଲାଇନ୍ର ଆଧାରରେ ସେମାନେ ଡିଷ୍ଟାନ୍ସ ବିଏଡ଼୍ କରିପାରିବେ। ସେହି ପରିପ୍ରେକ୍ଷୀରେ ବିଓ ଅଫିସରେ ଆୱାରନେସ୍ ପ୍ରୋଗ୍ରାମ 9/1/2024ରେ ଅନୁଷ୍ଠିତ ହୋଇଥିଲା। ଅଧିକ ବିବରଣୀ ପାଇଁ ରହିଛି ନୋଟିଫିକେସନ୍ ପଢ଼ିବା ପାଇଁ କୁହାଯାଇଛି। ତ ଏ ମେସେଜଟି ବର୍ତ୍ତମାନ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।